ଡିଜେଲ, ରନ୍ଧନ ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପ୍ରତିବାଦରେ ଓଡ଼ିଶାର ସମସ୍ତ ବ୍ଲକ ଏବଂ ସହରାଞ୍ଚଳରେ କଂଗ୍ରେସ ତାର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି କଟକ ଜିଲ୍ଲା ନରସିଂହପୁର ଟାଉନରେ ଥିବା ପଟ୍ଟନାୟକ ପେଟ୍ରୋଲ ଟାଙ୍କି ସମ୍ମୁଖରେ କଟକ ଜିଲ୍ଲା କଂଗ୍ରେସର ସଭାପତି ମାନସ ଚୌଧୁରୀ ତଥା ନରସିଂହପୁର ବ୍ଲକ କଂଗ୍ରେସର ସଭାପତି ଶିଶିରକାନ୍ତ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପକ୍ଷରୁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ସରକାରଙ୍କ ବିରୋଧରେ ଏକ ଦସ୍ତଖତ ଅଭିଯାନ କରାଯାଇଥିଲା। କରୋନା କଟକଣାକୁ ଦୃଷ୍ଟିରେ ରଖି ଏହି ଦସ୍ତଖତ ଅଭିଯାନ କରାଯାଇଥିବା ବେଳେ ନରସିଂହପୁର କଂଗ୍ରେସର ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଅପ୍ରୀତିକର ପରିସ୍ଥିତି ତଥା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ନରସିଂହପୁର ଥାନା ଅଧିକାରୀଙ୍କ ତତ୍ତ୍ୱାବଧାନରେ ପୋଲିସ ମୁତୟନ କରାଯାଇଥିଲା।
କ'ଣ କହିବା ଆଜ୍ଞା, ଆଉ ତ କହିବାକୁ ବି ଆମ ପାଟିରେ ବି ବଳ ନାହିଁ କି ଶକ୍ତି ମଧ୍ୟ ନାହିଁ। ଲୋକ ଦେଖୁଛନ୍ତି, ଘରୁ ବାହାରିଲେ ମାନେ ରକ୍ତ ଲୁହ କାନ୍ଦିବା ଜାଗାରେ ରକ୍ତ କାନ୍ଦୁଛନ୍ତି। ଯେଉଁଭଳି ଭାବରେ 101 ଟଙ୍କା, 102 ଟଙ୍କା ହେଲାଣି, ବମ୍ବେରେ ଆସି 107 ଟଙ୍କା ହେଲାଣି ତେଲ, ଖାଇବା ତେଲ ଲିଟର ଆସିକି 200 ଟଙ୍କା ଉପରେ ହେଲାଣି। ସେ ଜାଗାରେ ଆଉ କହିବାକୁ କ'ଣ କିଛି ମୁହଁ ଅଛି ଆଜ୍ଞା? ତେଣୁକରି ବର୍ତ୍ତମାନ ଆମେ ତୁଣ୍ଡି ବାନ୍ଧିକିରି ବର୍ତ୍ତମାନ ଲୋକଙ୍କୁ ସଚେତନ କରିବା ପାଇଁ କାର୍ଯ୍ୟକ୍ରମ ଆମେ କରୁଛୁ। କମ୍ ସେ କମ୍ ଲୋକ ମଧ୍ୟ ଜାଗିବା ଦରକାର କି ତାଙ୍କରି ହକ୍ ପାଇଁ ଆମେ ଲଢ଼ୁଛୁ। ଲୋକଙ୍କ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ଆମକୁ ମିଳିଛି। ଆମେ ଗତକାଲି କଟକରେ କରିଥିଲୁ, ସେଠି ସମ୍ପୂର୍ଣ୍ଣ ସହଯୋଗ ମିଳିଛି। କମ୍ ସେ କମ୍ ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଯେଉଁଟା ଠିକ୍ ଜିନିଷ, ଲୋକଙ୍କୁ କ'ଣ ବାଧୁଛି ସେଇଟା ରାସ୍ତାକୁ ଆଣନ୍ତୁ। ସେଥିରେ କମ୍ ସେ କମ୍ ମୋଦି ଆଉ ନବୀନ ପଟ୍ଟନାୟକ ନିଜ ନିଜର ଦାୟିତ୍ୱ ସମ୍ପୂର୍ଣ୍ଣ କରିବେ ବୋଲି ମୁଁ ଆଶା କରୁଛି।
ଏ କଂଗ୍ରେସ, ଆପଣ ଆଶା ରହୁଛି କଂଗ୍ରେସ ଆପଣଙ୍କର ଏମିତି ଅଲ୍ ଇଣ୍ଡିଆ ଯଦି ଏମିତି ଅଭିଯାନ କରେ କି ବିରୋଧୀର ସ୍ୱର ଉତ୍ତୋଳନ କରେ, ତାହେଲେ କମିବ ବୋଲି ଆପଣ ଆଶା ରଖିଛନ୍ତି?
ଶୁଣନ୍ତୁ ଆଜ୍ଞା, ଆମେ ତ ନିଶ୍ଚିତ ଭାବରେ ଆଶା ରଖିଛୁ କମିବ ଆଉ କମିବା ଦରକାର। ଯେତେବେଳେ 102 ଟଙ୍କା ବି କ୍ରୁଡ୍ ଅଏଲ୍ର ରେଟ୍ ଥିଲା, ସେତେବେଳେ 80 ଟଙ୍କା ମ୍ୟାକ୍ସିମମ୍ 79.80 ପର୍ଯ୍ୟନ୍ତ ଯାଇଥିଲା ରେଟ୍। ଆଜି ଆସିକିରି ରେଟ୍ ପହଞ୍ଚିଲାଣି କେଉଁଠି? ଆଜି କ୍ରୁଡ୍ ଅଏଲ୍ର ରେଟ୍ ଅଛି 70 ଟଙ୍କା 93 ପଇସା ଗତକାଲି ରେଟ୍ ଥିଲା। ଯେବେ ଆଜି ଯେଉଁ ତେଲ ବିକ୍ରି ହେଉଛି, ସେତେବେଳେ ତାର ଯେଉଁ କ୍ରୁଡ୍ ଅଏଲ୍ କିଣାଯିବ ସେଟା ପାଖାପାଖି 70 ଟଙ୍କା ଥିବ। କିନ୍ତୁ ଆଜି ତେଲ ରେଟ୍ର ହେଉଛି 103 ଟଙ୍କା। ଆପଣ ଭାବନ୍ତୁ ଆମେ କେଉଁ ଜାଗାରେ ଆମେ ଆସି ଠିଆ ହେଇଛୁ। ତେଣୁକରି ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ମୋଦି ଦୁଇ ଜଣ ଯାକ ଦୁଇ ଭାଇ ହେଇକିରି କାମ କରୁଛନ୍ତି। ନା ନବୀନ ପଟ୍ଟନାୟକଙ୍କର ବିରୋଧ ଅଛି, ନା ବିଜେଡ଼ିଙ୍କର ବିରୋଧ ଅଛି, ନା ସେ ଟ୍ୟାକ୍ସ କମାଉଛନ୍ତି। ଦୁଇ ଜଣ ଯାକ ଭାଇ ଭାଇ। ଏବେ ଅଶ୍ୱିନୀ ବୈଷ୍ଣବ ଯେଉଁ ମିନିଷ୍ଟର ହେଇଛନ୍ତି ଆପଣ, ସେ ବିଜେଡ଼ି କୋଟାରୁ ନବୀନ ପଟ୍ଟନାୟକଙ୍କର ସୁପାରିଶରେ ସେ ଏଠି ମନ୍ତ୍ରୀ ହେଇଛନ୍ତି। ତେଣୁକରି ସେ ତାଙ୍କର କହିବାର କିଛି ମାନେ ନା ଶକ୍ତି ଅଛି ନା ସାହସ ମଧ୍ୟ ଅଛି। ସେ ବର୍ତ୍ତମାନ ନିରବଦ୍ରଷ୍ଟା ସାଜିଛନ୍ତି। ଯେତେବେଳେ କଂଗ୍ରେସ ବେଳେ ଯେତେବେଳେ ତାଙ୍କର ତେଲ ପଇସା 50 ପଇସା ବଢ଼ୁଥିଲା, ରାସ୍ତାଘାଟରେ କେମିତି ହେଉଥିଲେ, ଆଜି ତାଙ୍କୁ କିଛି ଖରାପ ଲାଗୁନି। ବିଜେପି ଦଳ ବେହିଆ ମୁହଁରେ ମଥ ଉଠିଲେ ଛାଇ ହେଲା ଭଳିଆ ସେମାନେ ସେଇ କାମ କରୁଛନ୍ତି। ଆଜି ତାଙ୍କର ପାଟିରୁ କଥା ମଧ୍ୟ ବାହାରୁନି।
ସାରା ଓଡ଼ିଶାରେ ସାର୍ ଏଇଭଳି ସମାବେଶ ଜାରି ରହିଛି, ତ ଆପଣ ଆଗାମୀ ଦିନରେ ଭାବୁଛନ୍ତି କି ଏମିତି କିଛି ପଦକ୍ଷେପ ଗ୍ରହଣ କରିବେ କି ଯେଉଁଟାକି ସରକାର ଉପରେ କିଛି ପ୍ରଭାବ ପଡ଼ିବ?
ନିଶ୍ଚିତ ଭାବରେ ଯଦି ଭଲରେ ସରକାର ନ ଶୁଣିବେ, ନିଶ୍ଚିତ ଭାବରେ ଆମେ ଅନ୍ୟ ପନ୍ଥା ବନ୍ଦୋବସ୍ତ କରିବୁ ଓ ପବ୍ଲିକ ମଧ୍ୟ ଆମକୁ ସହଯୋଗ କରିବେ। ବହୁତ ପବ୍ଲିକ ମଧ୍ୟ ତାଙ୍କ ଆଡ଼ୁ ମଧ୍ୟ ଯୋଗାଯୋଗ କରୁଛନ୍ତି। ତା ପାଇଁ ଆମେ ସେମାନେ ରାଜରାସ୍ତାରେ ମଧ୍ୟ ସେମାନେ ମଧ୍ୟ ଓହ୍ଲେଇବେ।
ଆଚ୍ଛା, ବାହାର ଦେଶରୁ ଗୋଟେ ଚିତ୍ର ଆସିଥିଲା କି ବାହାର ଦେଶରେ ଯେତେବେଳେ ପେଟ୍ରୋଲ ଦର ବଢ଼ିଥିଲା, ସେହି ସମୟରେ ଜନସାଧାରଣ ରାସ୍ତାରେ ଗାଡ଼ି ସବୁ ଅଟକାଇ ଦେଇଥିଲେ। ତାପରେ କି ବାଧ୍ୟ ହେଇକି ସରକାର ନିଜ ଇଏକୁ ଫେରି ଆସିଥିଲେ, ତେଲ ରେଟ୍ କମେଇ ଦେଇଥିଲେ। ତ ଆପଣଙ୍କର ଏମିତି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ ଅଛି କି କରିବେ କି ଯେଉଁଟାକି ସରକାରଙ୍କ ପାଖରେ କିଛି ପହଞ୍ଚି ପାରିବ?
ଆମେ ଗତକାଲି ମଧ୍ୟ କରିଥିଲୁ, 80 ଟଙ୍କାର ତେଲ ବିକିଥିଲୁ ଟାଙ୍କି ସାମ୍ନାରେ। ଯେଉଁଭଳିଆ ଭାବରେ ଲୋକଙ୍କର ରେସ୍ପନ୍ସ ମିଳିଥିଲା, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, ଭାରତବର୍ଷର ଲୋକ ଟିକେ ହେଲେ ମାଇଲ୍ଡ ଲୋକ, ସିଏ ଏତେ ଆଗ୍ରେସିଭ୍ ଲୋକ ନୁହନ୍ତି, ଯେଉଁଟା ସେମାନେ ଯାହା ହେଲେ ଯେତେବେଳେ ବାହାରିବେ ସେତେବେଳେ ଆଉ ଫେରିବେନି। କିନ୍ତୁ ସେ ସମୟ ବହୁତ ଶୀଘ୍ର ଆସିଗଲାଣି। ସେମିତି ମଧ୍ୟ ବାହାର ଦେଶ ଭଳିଆ ମଧ୍ୟ ଆମ ଓଡ଼ିଶାରେ ବହୁତ ଶୀଘ୍ର, ଭାରତରେ ମଧ୍ୟ ଆପଣ ବହୁତ ଶୀଘ୍ର ସେଟା ଦେଖିବାକୁ ପାଇବେ।
ଯେତେବେଳେ ଅଶୋଧିତ ତୈଳ ଦର ସାରା ବିଶ୍ୱରେ ହ୍ରାସ ପାଇଛି, ୟୁପିଏ ସରକାର ଥିଲାବେଳେ ଯେତେବେଳେ ତୈଳ ଦର ବୃଦ୍ଧି ଥିଲା, ସେତେବେଳେ କଂଗ୍ରେସ ଦଳ 70ରୁ 80 ଟଙ୍କା ଭିତରେ ରଖିଥିଲା ପେଟ୍ରୋଲକୁ, ଡିଜେଲକୁ। ଆଜି ତୈଳ ଦର ଆନ୍ତର୍ଜାତିକ ବଜାରରେ ହ୍ରାସ ପାଇଥିଲେ ମଧ୍ୟ 100 ଟଙ୍କା ଉପରକୁ ନରେନ୍ଦ୍ର ମୋଦିଙ୍କ ସରକାର ଆଜି ବୃଦ୍ଧି କରିଛନ୍ତି। ସେ ଦିନେ ସ୍ଲୋଗାନ ଦେଇଥିଲେ ଯେ ପେଟ୍ରୋଲ ଦାମ କମ୍ ହେବା होना चाहिए ନାହିଁ, ଜନତା ହଁ କରିଥିଲେ। ଆଜି ଜନତାକୁ ସେ ଆଜି ଭୁଆଁ ବୁଲେଇଛନ୍ତି। ତେଣୁ କଂଗ୍ରେସ ବର୍ତ୍ତମାନ ୟା ପରେ ଘରକୁ ଘର ଯାଇକି ଲିଫଲେଟ୍ ଦେଇକି ନରେନ୍ଦ୍ର ମୋଦି ଏବଂ ନବୀନ ସରକାରଙ୍କ ମୁଖା, ଅସଲ ମୁଖା ଖୋଲିବା ପାଇଁ ପ୍ରୟାସ କରିବ ଆଗାମୀ ଦିନରେ।
ଆଗାମୀ ଦିନରେ ଆପଣ ସରକାରକୁ ପ୍ରେସର କରିପାରିବେ ତ ଆପଣଙ୍କ ଏ ଅଭିଯାନ ଦ୍ୱାରା ଆପଣ ଭାବୁଛନ୍ତି?
ଜନତା ଆମର ଜନାର୍ଦ୍ଦନ, ଆମର ହେଉଛନ୍ତି ଭାଗ୍ୟ ବିଧାତା। ଆମେ ଲୋକଙ୍କ ପାଖକୁ ଯିବୁ, ଲୋକ ବିଚାର କରିବେ। ସାଧାରଣ ଲୋକଙ୍କ ପ୍ରେସର ହେଲେ ସରକାର ନିଶ୍ଚିତ ଭାବରେ ଦବିବେ ଆଉ ବୋଲି ଆମର ଆଶା ରହିଛି। ଆମେ ସାଧାରଣ ଜନତାଙ୍କ ଘରକୁ ଘର ପହଞ୍ଚିବୁ ଏଥର।
ଧନ୍ୟବାଦ।
ନରସିଂହପୁରରୁ ଲକ୍ଷ୍ୟରାଜଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।